ଭାସିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 20 ଯାତ୍ରୀ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡା ପଥର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ନାଳ ପାରି ହେବା ସମୟରେ ବସ୍ଟି ଭାସି ଯାଉଥିଲା, ମାତ୍ର ଏକ ଖୁଣ୍ଟରେ ଲାଖି ଅଳ୍ପକେ ବର୍ତ୍ତି ଯାଇଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ରାଉରକେଲାରୁ ବାମରା ଦେଇ ସୋଲ ଅଞ୍ଚଳକୁ ଯାଉଥିବା ତାଜ ନାମକ ଯାତ୍ରୀବାହୀ ବସ୍ ଚାଳକଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ପ୍ରାୟ 20 ଜଣ ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା। ବୁଧବାର ଅପରାହ୍ନ ପ୍ରାୟ 3ଟା ସମୟରେ ତାଜ ବସ୍ ବାମରା ଅଭିମୁଖେ ଯାଉଥିବା ବେଳେ ପିଣ୍ଡା ପଥର ନିକଟ ପୋଲ ପାଖରେ ପହଞ୍ଚିଥିଲା। ମାତ୍ର ପୋଲ ଉପରେ ପ୍ରାୟ 3 ଫୁଟର ପାଣି ଚାଲୁଥିବା ଦେଖି ବସ୍କୁ କିଛି ସମୟ ପାଇଁ ଅଟକାଇ ଦେଇଥିଲା। ପୁଣି ସେହି ଉଛୁଳା ପାଣି ଉପରେ ପାରି ହେବା ପାଇଁ ଚେଷ୍ଟା କରୁଥିଲା ବସ୍ଟି, ମାତ୍ର ପୋଲ ମଝିରେ ଫସିଯିବା ସହ ଭାସିବାକୁ ଆରମ୍ଭ କରିଥିଲା ବସ୍। ଅଳ୍ପ ଟିକେ ଭାସିବା ପରେ ଏକ ଛୋଟ ଖୁଣ୍ଟରେ ବସ୍ଟି ଅଟକି ଯାଇଥିଲା। ଖବର ପାଇ ତୁରନ୍ତ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବସ୍ଟିକୁ ଉଦ୍ଧାର କରିବା ସହ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ବସ୍ ଯାତ୍ରୀଙ୍କ ମଧ୍ୟରେ ମହିଳା ଏବଂ ଶିଶୁ ମଧ୍ୟ ଥିଲେ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।